ଆତ୍ମା ଅମର କାହିଁକି? ଧର୍ମଶାସ୍ତ୍ର ଅନୁସାରେ ଆତ୍ମା ଈଶ୍ୱରଙ୍କର ଏକ ଅଂଶ ଅଟେ। ଈଶ୍ୱର ଅମର, ତେଣୁ ଆତ୍ମା ମଧ୍ୟ ଅମର। ଆତ୍ମା ଯେତେବେଳେ ଯେଉଁ ଶରୀରରେ ଅବସ୍ଥାନ କରେ, ସେହି ପୁରୁଷ ବା ସ୍ତ୍ରୀ ନାମରେ ନାମିତ ହୁଏ। ଆତ୍ମାର କୌଣସି ରଙ୍ଗ, ରୂପ କିମ୍ବା ଲିଙ୍ଗ ନାହିଁ। ବୃହଦାରଣ୍ୟକ ଉପନିଷଦ ଅନୁସାରେ ଆତ୍ମା ସମସ୍ତ ପାପରୁ ମୁକ୍ତ ଅଟେ, ବୃଦ୍ଧାବସ୍ଥା ରହିତ ଅଟେ, ମୃତ୍ୟୁ ଏବଂ ଶୋକର ହିତ ଅଟେ, ଭୋକ ଓ ଶୋଷ ରହିତ ଅଟେ। ଏହାର କୌଣସି ଇଚ୍ଛା ନାହିଁ କିମ୍ବା କଳ୍ପନା ନାହିଁ। ଶ୍ରୀମଦ୍ ଭଗବଦ ଗୀତା ଅନୁସାରେ, ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ନ ଭୂୟଃ, ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ଆତ୍ମା ଅଜନ୍ମା, ନିତ୍ୟ, ସନାତନ ଓ ପୁରାତନ ଅଟେ। ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମାର ମୃତ୍ୟୁ ହୁଏ ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାନି ନରୋ ଅପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଅର୍ଥାତ୍ ମନୁଷ୍ୟ ଯେପରି ପୁରାତନ ବସ୍ତୁକୁ ତ୍ୟାଗ କରି ନୂତନ ବସ୍ତୁକୁ ଗ୍ରହଣ କରେ, ଆତ୍ମା ସେହିପରି ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। ତେଣୁ ଆତ୍ମା ଅମର ଅଟେ।